ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ କୋଶଲ, ଜୟ ଜୟ କୋଶଲ।
ମୁଇଁ କୋଶଲ ସଂଗ୍ରାମୀ ସୁଶାନ୍ତ ମିଶ୍ର। ଦେଖୁନ୍ ଯେ ସମ୍ବଲପୁରୀ ଭାଷାର ଏତେ ପ୍ରଚାର ପ୍ରସାର, ଦେଶ ବିଦେଶରେ ବି ନାଁ କମେଇ ସାରିଲାନ। ଇ ଭାଷାର ଗୀତରେ ଆମର ତିନି ତିନି ଜଣ ପଦ୍ମଶ୍ରୀ ପାଇ ସାରିଲେନ। ଆଉ ଇ ଭାଷାରେ ବ୍ୟାକରଣ ବି ଅଛେ, ଇ ଭାଷାର ସାହିତ୍ୟ ବି ଅଛେ, ଇ ଭାଷାର ରାମାୟଣ ମହାଭାରତ ବି ଆସି ସାରିଲାନ। ଫେର୍ ବି ଯଦି ସରକାର ଦେଖ, ଆଜି 1 ଅଗଷ୍ଟ ତାରିଖ ସମ୍ବଲପୁରୀ ଦିନ ସ୍କୁଲ କଲେଜରେ ନିଜର ଅନୁମତି ଦେଉଛି ଯେ ସମ୍ବଲପୁରୀ ଦିନ ମନାଯାଉ ବୋଲିକିରି, ଫେର୍ ବି କେନୁ କଥାଟା ଅସୁବିଧାଟା ରହିଲା ଯେ ଆମର ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁସୂଚୀରେ ସାମିଲ ନାଇଁ କରବାର୍ ଆଉ ରାଜ୍ୟର ଦ୍ୱିତୀୟ ଭାଷା ହିସାବରେ ମାନ୍ୟତା ନାଇଁ ଦେବାର୍? ସେଥିର୍ଲାଗି ଆମକୁ ବହୁତ ଦୁଃଖ ଲାଗୁଛେ। ଆଉ ସେ ଦୁଃଖ ହେଇକରି ଆମେ ଆଜି ଆସିଛୁ, ଚରମ ନିଷ୍ପତ୍ତିରେ ଉତରିଛୁ ଯେ ଆଜି ଯଦି ସମ୍ବଲପୁରୀ ଭାଷାକେ ଆମ ରାଜ୍ୟର ଦ୍ୱିତୀୟ ଭାଷା ହିସାବରେ ସେମାନେ ମାନ୍ୟତା ନାଇଁ ଦେବେ ବେଲେ ଆମେ ଇନୁ ଅନଶନରେ ବସିକି ରହିମୁ। ଯେବେ ଅନଶନରୁ ଉଠମୁ, ସେଦିନ ପ୍ରଶାସନ ଲିଖିତ ଆକାରରେ ଆମକୁ ପ୍ରତିଶ୍ରୁତି ଦଉନ୍ ଯେ ସମ୍ବଲପୁରୀ ଭାଷାକେ ମାନ୍ୟତା ଦିଆଯିବା ବୋଲିକିରି। ମୁଇଁ ତ କହେମି ଯେ ଆମର ସଂଗଠନ ଆଉ ମୋର ସାମିଲ ହେଲା ଭିତରେ କେତେ ଥର ଅନଶନ ଆଉ ଆନ୍ଦୋଳନ, ପଦଯାତ୍ରା, ଯେନ୍ଟାକି ନରସିଂହନାଥରୁ ସମ୍ବଲପୁର RDC ତକ ଆମେ ପଦଯାତ୍ରା ବି କରିଛୁ। ଅନଶନ ତ କହନିନ, ମୋର ଜାନକାରୀରେ କିଛି ନାଇଁ ହେଲେ ବି 12 ଥର ହେଲାନ। ସମ୍ବଲପୁରୀରେ ଧନୁଯାତ୍ରା ହଉ, ସମ୍ବଲପୁରୀ ଭାଷାକେ ମାନ୍ୟତା ଦିଆଯାଉ ବୋଲିକିରି ମୁଇଁ ଅନଶନ ସବୁବେଳେ କରି ଆସିଛେ। ଆଉ ଏତେ ଆନ୍ଦୋଳନ, ଏତେ ପ୍ରତିବାଦ ସତ୍ତ୍ୱେ ବି ଯଦି ଆମର ସରକାର, ସେ ବେଲର ସରକାର ବି ନାଇଁ ଶୁଣୁଥାଇ, ଇ ବେଲର ସରକାର ବି, ଯେତେବେଲେ ଡବଲ ଇଞ୍ଜିନ୍ ସରକାର କହେସନ୍, କେନ୍ଦ୍ରରେ ଯେନ୍ ଦଳ ଅଛେ, ରାଜ୍ୟରେ ବି ସେ ଦଳ ଅଛେ, ତ ଫେର୍ କିଏ ଏଇ କଥାଟା କାଟୁଛି, କିଏ ନାଇଁ ବୋଲୁଛି ଯେ ଇ ଭାଷାକେ ମାନ୍ୟତା ଦେଇ ନାଇଁ ପାରବାର୍? ଏଇଟା ଗୋଟେ ଲୋକ ଦେଖାଣିଆ ଖାଲି ପ୍ରହସନ କରୁଛନ୍ ସରକାର, ଆଉ ସରକାର ଲୋକକୁ ଭୁଆଁ ଭୁଲଉଛନ୍, ଆର୍ କିଛି ନାଇଁ। ଖାଲି ଦୋଷ ଦୋଷ ଦିଆ ଦୁଇ। ଯେତେବେଲେ ବିଜେଡି ସରକାର ଥିଲେ, ଆମେ ବି ଜାଣିଛୁ, ପ୍ରମାଣ ବି ପାଇଛୁ ଯେ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରକେ ଲେଖିଥିଲେ ଯେ ସମ୍ବଲପୁରୀ କୋଶଲି ଭାଷାକେ ରାଜ୍ୟର ଦ୍ୱିତୀୟ ଭାଷା ହିସାବରେ ମାନ୍ୟତା ଦିଆଯାଉ ଆଉ ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଉ ବୋଲିକି ସେ ଚିଠି ଲେଖିଥିଲେ। ତ ସତ୍ତ୍ୱେ ବି କେନ୍ଦ୍ର ସରକାର ଗ୍ରହଣ ନ କଲେ ସେତେବେଳେ। ଇହାଦେ ଯେହେତୁ କେନ୍ଦ୍ରରେ ବି ବିଜେପି ଆଉ ରାଜ୍ୟରେ ବି ବିଜେପି ସରକାର ଅଛେ, କିଛି ଅସୁବିଧା ନାଇଁ ହେବାର କଥା। ଆଉ ଅତି ଜଲ୍ଦି ଆମର ସମ୍ବଲପୁରୀ କୋଶଲି ଭାଷାକେ ରାଜ୍ୟର ଦ୍ୱିତୀୟ ଭାଷାରେ ସାମିଲ କରିକିରି ମାନ୍ୟତା ଦିଆଯାଉ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ରୋହନ ପ୍ରଧାନ। ଦେଖୁନ୍, ଏସ୍ ପହଲା ଏପ୍ରିଲ ଆମର ଅଗଷ୍ଟ 1 ସମ୍ବଲପୁରୀ ଦିନ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏଇ ଆପଣ ଜାଣିଥିବେ ଯେ ଯେନ୍ ଭାଷା, ସଂସ୍କୃତି, ପରମ୍ପରା, ସମ୍ମାନ ଲାଗି ଏଇ ଦିନଟା ଆମେ ମନାସୁଁ, ସେ ଭାଷାକେ, ଯେନ୍ ଭାଷା ଦେଶ ବିଦେଶରେ ନାଁ କମେଇଛେ, ଯେନ୍ ଭାଷାର ଏଇ ଭୁକା ଫିଲ୍ମ ଭଲିଆ, ଆମର ରଙ୍ଗବତୀ ଗୀତ ଭଲିଆ ଯାଇକିରି ଦେଶ ବିଦେଶରେ ନାଁ କମଉଛେ, ଆର୍ ବି ଭିନ୍ନ ଭିନ୍ନ ଜିନିଷ, ସେ ଭାଷାକେ ଏଜ୍ ଅବହେଳିତ କରାହଉଛି, ସେ ଭାଷାକେ ଦବେଇ ଦେବାର ଚେଷ୍ଟା କରାହଉଛି। ତ ସେ ଭାଷାକେ ଅଷ୍ଟମ ଅନୁସୂଚୀରେ ମିଶାଯାଉ, ସାମିଲ କରାଯାଉ ବୋଲି ଆଜ ଆମର ସୁଶାନ୍ତ ମିଶ୍ର ଦାଦା କୋଶଲ କ୍ରାନ୍ତି ସେନା ଆଡ଼ୁ ସେ ଅନଶନରେ ବସିଛନ୍। ଏବଂ ଏଇଟା ଆଜିର ଦାବି ନିସେ, ବିଗତ ଦିନରୁ ଆମେ କଲେକ୍ଟର ଥ୍ରୁରୁ ହେଲା, RDC ଥ୍ରୁରୁ ହେଲା, ଆମେ ଆଗରୁ ବି ଇଣ୍ଟିମେସନ୍ ଦେଇଛୁ, ତାହାକୁ ଜଣେଇଛୁ କି ଆମର ଭାଷା ମହାନ, ଆମର ପରମ୍ପରା ମହାନ, ଆମର ଭାଷାକେ ନେଇକିରି, ଆମର ପରମ୍ପରାକେ ନେଇକିରି ଆମେ ପହଚାନ ବନାସୁଁ, ଏଟାକେ ନେଇକିରି ଆମେ ଗର୍ବ କରସୁଁ ବୋଲି। କିନ୍ତୁ ତାର ସତ୍ତ୍ୱେ ବି କିଛି ରେସ୍ପନ୍ସ ନାହିଁ। ଏଚ୍ ଯେନ୍ ବିଜେପି ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅଛେ, ସେଣ୍ଟରରେ ଅଛେ, ସେ ଆପଣ ଦେଖିଥିବେ ଆଗରୁ ଆମର ସୁରେଶ ପୂଜାରୀ ଆଜ୍ଞା ସେ ନିଜେ ଭାଷାର ଲାଗି ଆବାଜ ଉଠାଉଥିଲେ, କିନ୍ତୁ ଏହା ଯେତେବେଳେ ତାଙ୍କର ସରକାର ବନି ସେ ନିଜେ ସାଇଲେଣ୍ଟ ଅଛି। ଯେନ୍ ବିଧାୟକ ମାନେ ଇହାଦେ, ମୁଇଁ ଯେହେତୁ ବରଗଡ଼ର ଆମେ ବିଲଙ୍ଗ କରୁଛୁ, ସେ ବରଗଡ଼ର ବିଧାୟକ ମାନଙ୍କୁ କହେମି, ବରଗଡ଼ ଯେନ୍ ବିଧାୟକ ମାନେ ଆଗରୁ ଆସିକିରି ଯେତେବେଳେ ବିଜେଡି ଶାସନ ଚାଲୁଥିଲା ଆମକୁ ସମର୍ଥନ କରୁଥିଲେ, ଆମର ସାଙ୍ଗେ ଆସିକିରି ବସୁଥିଲେ, ଇ ଭାଷା ଆନ୍ଦୋଳନ କରୁଥିଲେ, ଇ ପରମ୍ପରା ଲାଗି ସେ ଆବାଜ ଉଠାଉଥିଲେ। କିନ୍ତୁ ଏହା ଯେତେବେଳେ ସେମାନେ ରାଜଗାଦି ପାଇଁ ହେଇଛନ୍, ସେମାନଙ୍କର ମୁହେଁ ପୁରା ସାଇଲେଣ୍ଟ ହେଇଯାଇଛି ଆର୍ ଚୁପଚାପ ରହିଯାଇଛି। ସେମାନେ ଆମର ଲାଗି ଆନ୍, ଲୋକଙ୍କର ସେବା ଲାଗି ଆନ୍, ଲୋକର କଥାକେ ସରକାର ପାଖେ ପହଞ୍ଚାବାର ଜ୍ଞାନ କି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଲାଗି ଆନ୍, ସେ କଥା ଆମେ ନାଇଁ ବୁଝିପାରୁ। ଆର୍ ଏଚ୍ ଇନୁ ବୋଲି ନାଇଁ ସେ ଇ ଆମେ ଇହାଦେ ଅନଶନରେ ଦାଦା ବସିଛନ୍। ଆର୍ ଅନଶନ ବେଲେ ଏଇଟା କେନ୍ସି ଛିଟିଆ ଜିନିଷ, ତାଙ୍କର ଜୀବନକେ ବାଜି ଲଗେଇକିରି, ଜୀବନକେ ମରଣକେ ଏସବୁ କିଛି ନା ଦେଖିକିରି ସେ ଭାଷା ଲାଗି, ନିଜର ପରମ୍ପରା ଲାଗି, ନିଜର ମା ମେଟ୍ ଲାଗି ସେ ବସିଛନ୍ ଏବଂ ତାହାକୁ ଆମେ ସଂଗ୍ରାମୀ ସେଲ୍ୟୁଟ୍ କରୁଛୁ। ତାଙ୍କର ସାଙ୍ଗେ ଆମେ ବସିଛୁ ଏବଂ ବିଗତ ଦିନରେ ଯଦି ପ୍ରଶାସନିକରୁ କିଛି ଆମକୁ ରେସ୍ପନ୍ସ ନାଇଁ ଆସିଲା ବେଲେ ଆଗାମୀ ଦିନରେ ଇତାର ଉପରେ ବି ଆମେ, ଦାଦା ଯେହେତୁ ଆମର ସାଙ୍ଗେ ଅଛନ୍, ଦାଦାକେ ଆମେ ତ ଛାଡ଼ିକିରି ଏନୁ ତଲକେ ନାଇଁ ଉତରି ପାରୁ, କିନ୍ତୁ ଦାଦାର ଉପରେ କି କିଛି ବି ଯଦି ହେଲା ଟିକେ ବେଲେ ଆମେ କାଲିଠାନୁ ପରଦିନୁ ଯେତେବେଲେ ଆମର ଇଚ୍ଛା ହଉ, ଆମେ ଆଗରୁ ତ ଆମେ ଇଣ୍ଟିମେସନ୍ ଦେଇଛୁ ନାଇଁ ବେଲେ ଆମେ ରୋଡ଼ ରାସ୍ତାକେ ଯାଇକିରି ଆନ୍ଦୋଳନ କରମୁ ଆଉ ସେଥିର୍ଲାଗି ପ୍ରଶାସନିକ ଲୋକ ହିଁ ଦାୟୀ ରହେ।
ମୋ ନାଁ କୃତାର୍ଥ ପ୍ରଧାନ, କୋଶଲ ସଂଗ୍ରାମୀ। ଆମେ ଏଇଟା ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ। ଆଜକା ସମ୍ବଲପୁରୀ ଦିନ ଖାଲି ସମ୍ବଲପୁରୀ କପଡ଼ା ପିନ୍ଧି ନେଲେ ନି ହୁଏ କି ସମ୍ବଲପୁରୀ ନାଚି ନେଲେ ଖାଲି ସମ୍ବଲପୁରୀ ନି ହେଇଯାଏ ବୋଲିକରି ଆମେ ଲୋକଙ୍କୁ ଗୋଟେ ଚେତଉଛୁ ଯେ ଆମର ଭାଷାକେ କେନ୍ତା କରି ମାନ୍ୟତା ମିଲ୍ବା, ଆମର ଭାଷା କେନ୍ତା କରି। ଦେଖୁନ୍, ଆମର ଆଣେ ପଦ୍ମଶ୍ରୀ ହିସାବ କର୍ମା ବେଲେ ପଦ୍ମଶ୍ରୀ ଦେଖୁନ୍ ବରଗଡ଼ରେ ପେଇଛନ୍, ହଳଧର ନାଗ ପାଇଲେନ, ତାପରେ ଇଆଡ଼େ ଗୋଟେ ରଙ୍ଗବତୀ ଗିରିରେ ତିନି ତିନିଟା ପଦ୍ମଶ୍ରୀ, ତାପରେ କପଡ଼ାର ପଦ୍ମ, କପଡ଼ାରେ ବି ସମ୍ବଲପୁରୀ କପଡ଼ାରେ ବି ପଦ୍ମଶ୍ରୀ ପାଇଲେନ। କିନ୍ତୁ ସବୁଥି ପଦ୍ମଶ୍ରୀ ପାଉଛନ୍, କିନ୍ତୁ କାଣା ଗୋଟେ ଅସୁବିଧା ହେଉଛି ଯେ ଇ ମାନେ ଆମର ସମ୍ବଲପୁରୀ ଭାଷାକେ ମାନ୍ୟତା ନି ଦେବାର୍ ବୋଇଲେ ଏମାନେ ବିଲକୁଲ ଏମାନେ ଆମକୁ ଅନଦେଖା କରୁଛନ୍ ଆଉ ବିଲକୁଲ ଆମକୁ ଅବହେଳା କରୁଛନ୍ ବୋଲିକରି ଆଜକା ଆମକୁ ଅନଶନ କରବାକେ ପଡ଼ୁଛେ ଏମାନଙ୍କୁ। ଆଉ ଯଦି ଏମାନେ ଅନଶନ ଯଦି ଆଗ ବି ଅନଶନ ବସିଛୁଁ, ଏତିକେ ବସୁଛୁଁ, ପଦଯାତ୍ରା ବି କରିଥିଲୁ RDC ଅଫିସ୍ ତକ୍, କେନ୍ସି ଆଡ଼ୁ କିଛି ନି ଶୁଣିଲା ବେଲକେ ଏଇଟା ଲାଷ୍ଟକେ ଗୋଟେ ଯେତେବେଳେ ତକ୍ ନି ଶୁଣବେ ଏଇଟା ଅନଶନ ଏଇଟା ବସେଇଦେମୁ, ଆମେ ଉଠୁନାହିଁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।